ହ୍ୟାଲୋ ଏବାରେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ଓକେ, ତ ବର୍ତ୍ତମାନ ଗୋଟେ କାମ କ'ଣ, କାଲି ଯେଉଁ ପାଇପ୍ଟା ଆଣିଥିଲି ସେ ପାଇପ୍ଟା ସେ କଳ ସହିତ ଫିଟ୍ ହେଉନି। ବୋଉ ମୋତେ କହିଲା ଯେ 3/4 ସାଇଜ୍ ନେଇ ଆସିବୁ, ମୁଁ ସେଇ ସାଇଜ୍ରେ ନେଇ ଆଇଲି, ମୁଁ ସେଇଟା ଏବେ ଫିଟ୍ ହେଉନି। ତ ତାକୁ ଫିଟ୍ କରିବା ପାଇଁ ଗୋଟେ ଯୁଗାଡ଼ୁ କରିବା କ'ଣ, ସମାଜ ପେପର ଟିକେ ନିଆଁ ଲଗେଇକି ଟିକେ ଅଗଟା ଟିକେ ହାଲକେଇକି ମେଲ୍ଟ କରିଦେଲେ ସେ ସଟକିନା ପଶିଯିବ, କାମ ପୁରା ଓକେ। ତ ବୋଉ ଏଗୁଡ଼ା ନିପୁଲ ଫିପୁଲ ବି ନେଇକି ଆଇଛି, ଏଗୁଡ଼ା କିଛି ଏଇଟା କାମ ଏତେ କରିବନି। ତା ମୁଣ୍ଡ ଖରାପ, ପାଇପ୍ ଆଜି ଯେଉଁ ଫିଟିଂ ନହେଲା, କହିଲା ଗୋଟେ ଚୋପା ପାଇପ୍ ନେଇଯାଇଛୁ, ସେ ଶଳା ଫିଟିଂ ହେଉନି, ଇଏ ହେଉନି, ସିଏ ହେଉନି, ପଇସା ଇଏ ହେଲା ସିଏ ହେଲା। ମୁଁ କହିଲି ଟେନସନ୍ ନାହିଁ, ଅପୁନ ହେ ନା। ତ ବର୍ତ୍ତମାନ ଯାଇକି ପାଇପ୍ଟା ଫିଟିଂ କଲା ପରେ ହିଁ ମୋ ବୋଉର ଯାଇ ମୁଣ୍ଡ ଥଣ୍ଡା ହେବ, କାରଣ ସେ ଯେଉଁ ମାଟି ଫାଟି ଆଇଛି ସିଏ ଏବେ ପୁରା ତା ମୁଣ୍ଡରେ ପଶି ମୁଁ ଛାତଟାକୁ ପୁରା ଜଙ୍ଗଲ କରିବି ହେଲା। ତାର ଗଛ ହେଉଛି ଭାଇ ତାର ଫାର୍ଷ୍ଟ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ହେଲା ମୁଁ। ତାପରେ ଇଏ ହେଲା ବର୍ତ୍ତମାନ କଥା। ଗୀତକାର ଲାଗି ଦେଖିଥିବେ ନା ଦିନ ଜେମ୍ସ, ଦିନ ଭାଇ ଆମର। ଆଉ ଆଜି ଆସିଛନ୍ତି ଯେଉଁ କହୁଥିଲି ସରପ୍ରାଇଜ୍ କଥା, ସରପ୍ରାଇଜ୍ କଥା କ'ଣ, ଆଜି ବାଦଶାହ, ଦିନ ଜେମ୍ସ, ଆହୁରି କେତେ ସାରା ଆର୍ଟିଷ୍ଟ ମାନେ ଆସୁଛନ୍ତି ଭୁବନେଶ୍ୱରରେ, ତ ତାଙ୍କର କନସର୍ଟ ଦେଖିବା ପାଇଁ ମୁଁ ଯାଉଛି। ବେସିକାଲି ଭାଇ ଦିନ ଜେମ୍ସ, ଦିନ ଜେମ୍ସର ଲିରିକ୍ସ ଭାଇ ଡୋପ୍ ହେଲା, ଡୋପ୍ ଲିରିକ୍ସ ପୁରା ତାର, ମାନେ ତା ଲିରିକ୍ସଟା ତମେ ମାନେ ନ ହେଲେ ବି ତମେ ରିଲେଟ୍ କରିପାରିବ, ଏତେ ବଢ଼ିଆ କ'ଣ ଲିରିକ୍ସ ଲେଖେ। ହଁ, ସେ ଯିବା, ମୁଁ ପୁରା ପାଇପ୍ କାମ ସରିଲା ପୁଣି ଏ ଚାଲ ଛାଡ଼ ଚାଲ ହେଲା ଚାଲ। ମୁଁ ପୁଣି ଏପଟେ କାମ ଦାମ ସାରି ମୁଁ ଯିବି ନା ସିଆଡ଼େ ଭୁବନେଶ୍ୱର। ହେଁ ନା କାଗଜ ନା ମୁଁ ନେଇ ଆସିବା ଚାଲ। ଓହୋ, ଖରା ମାନେ ଅଲଗା ପ୍ରକାର ଖରା ପରେ ହେଇଛି। ତ ଏଇ ଯେଉଁ ପାଇପ୍ଟା କାଲି ଆଣିଥିଲି, ତ ଏଇଟା କ'ଣ ସେଟ୍ ହେଉନି। ବୋଉ କହିଲା ଏଇଟା ଗୋଟେ କ'ଣ ପୁରୁଣା ପାଇପ୍ ଅଛି, ଏଇଟା ହେଉଛି କେଉଁଠି ୟାର ତ ମୂଳରୁ ଏଇଟା ପୁରା ଗୋଦଡ଼ା ପାଇପ୍ଟା ପୁରା, ଏଇ ଯେଉଁ କଳଟା। ଦେଖିବା କ'ଣ ଗୋଟେ ଯୋଗାଡ଼ କରିବା ନା ଆଉ, ନହେଲେ କେମିତି ହେବ କହୁନ। ଥାଉ ଥାଉ ଥାଉ, ପାଣି ଦେଇଦିଏ। ତ ଫାଇନାଲି ସେଇ ପୁରୁଣା ପାଇପ୍ରେ ହିଁ କ'ଣ ତା ଯେଉଁ ନିପଲ ଲଗେଇକି ହେଇଗଲା। ତୁ ତ ଛାନିଆ ହେବୁ, ଅପେକ୍ଷା କରିବୁନି, କିଛି ଧୈର୍ଯ୍ୟ ନାହିଁ। ହଁ, ମୋ ବୋଉର ଧୈର୍ଯ୍ୟ ନାହିଁ, ଗଛ କଥା ଯେତେବେଳେ ପଡ଼ିବ ମୋ ବୋଉର ଯେତେ ଧୈର୍ଯ୍ୟ ଫର୍ଯ୍ୟ କିଛି ନାହିଁ। 4ଟା ବେଳେ 10 ଟଙ୍କା ଦେବୁ, ଦେଖିଲ କହୁଛି ଗଛରେ ପାଣି ଦେଇଦେ 10 ଟଙ୍କା ଦେବୁ, ଘର ପଛେ ଆଜି ସେ ତା ପାଇଁ ପଇସା ଦେ ଆଗ। ପାଣି ଦେଲେ ଦିନକୁ 10 ଟଙ୍କା ଦେବି। ମୋ ବୋଉର ଦେଖୁଛ କ'ଣ ଆଉ କହିବି ଆଉ, ଚାଲୁ। ତ ଯାହା ହଉ ଫାଇନାଲି ଆମ ପାଇପ୍ର ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଏବେ ଆରାମସେ ଗଛ ପୁରା ପାଣିକି ବୁଡ଼େଇକି ଦେବି, ଖରା ଦିନଟା ନା, ତ ଏଇସବୁ ଗଛଟା ମାନେ ଯତ୍ନ ନ ନେଲାଠୁ ଟିକେ ପାଣି ଫାଣି ନ ଅସୁବିଧା ହେଲାଠୁ ଏଇସବୁ କ'ଣ ଗଛ ଗୁଡ଼ା ଇଏ ହେଇଗଲାଣି। ତାପରେ ଆଗକୁ ପାଣି ଫାଣି ଦେଇ ପୁରା ଛାତ ଉପରେ ଜଙ୍ଗଲ କରି ପୁରା ବଡ଼ ବଡ଼ ଗଛ ସବୁ ଲଗେଇ ପୁରା ଆମ୍ବ ତୋଳିବି ଆଉ ହେଲା। ତ ପାଇପ୍ କାମ ତ ସରିଗଲା। ଏବେ ଦେଖିପାରୁଥିବେ ରୁମ୍ଟା ପୁରା ସଫାସଫି ହେଉଛି। ସଫାସଫି ହେଲା ପରେ ଜିନିଷପତ୍ର ସବୁ କ'ଣ ମୋର ଯଦି ଜିନିଷ ଗୁଡ଼ା ନେଇ ଆସିବି ଆଉ। ଆଉ ତ ଦେଖିପାରୁଥିବେ ଫାଇନାଲି ଆମର ଗ୍ରାଫିଟି ଡିଜାଇନଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଗୋଟେ ଷ୍ଟ୍ରିଟ୍ ଆର୍ଟ ଗ୍ରାଫିଟି ଯେଉଁଟା ମୁଁ ଗୁଗୁଲରୁ ମୋତେ ମିଳିଥିଲା। ଭାଇ ବଢ଼ିଆ ଡିଜାଇନଟା ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ କହିଲି ଏଇଟା କରିବି ବୋଲି। ଆଉ ଟିକେ କଲରଫୁଲ୍, ଟିକେ ଫଙ୍କି ଭାଇବ୍ ଆସିବ। ଆଉ କେମିତି କ'ଣ ଲାଗୁଛି ଗ୍ରାଫିଟି ଡିଜାଇନଟା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ତା ସାଙ୍ଗରେ ବୁଦ୍ଧଦେବଙ୍କ ମୂର୍ତ୍ତି ଯେଉଁଟା କରିଥିଲି ଏଇଟା ପୁରା ପିସ୍, ଏଇଟା ଦେଖିଲେ ମାନେ ଆକ୍ଚୁଆଲି ପୁରା ଶାନ୍ତି ଲାଗେ। ବୁଦ୍ଧଦେବ ଯେମିତି ପୁରା ହୋଲି ଖେଳିକି ଯେମିତି ପୁରା ଶାନ୍ତି ହେଇକି ବସିଛନ୍ତି ପୁରା କଲରଫୁଲ୍ ଥିମ୍ରେ। ଆଉ ତ ଏମିତି କିଛି କାମ ଚାଲିଛି। ବାଲକୋନିଟା ଏତେ ଅସନା ହେଇନଥିଲା ନାଇଁ, ତଥାପି ଅସନା ଅଛି। ତ ସଫାସଫି କରିଦେଲା ପରେ କାମ ସବୁ ସରିବ। ଆଉ ଫାଇନାଲି ଆମର ରୁମ୍ଟା ଯେଉଁଟା ଷ୍ଟୁଡ଼ିଓ ପାଇଁ ପର୍ପଜ୍ ମୁଁ କରିଥିଲି ସେ ରୁମ୍ଟା କାମ ଜଲ୍ଦି ସରିଯିବ। ହେ ଗାଇଜ୍, ବର୍ତ୍ତମାନ ଆପଣମାନେ IPL match ଦେଖିବା ସହିତ ନିଜର ଓପିନିଅନ୍ ସେୟାର କରିକି lotus365.inରେ ବଢ଼ିଆ ରିୱାର୍ଡ଼ ମଧ୍ୟ ଜିତିପାରିବେ। ଏଠାରେ ବହୁତ ସାରା ଇଜି ଇଜି ସିମ୍ପଲ୍ କ୍ୱେଶ୍ଚିନ୍ ମଧ୍ୟ ଅଛି, ଲାଇକ୍ କିଏ ମ୍ୟାଚ୍ ଜିତିବ, କିଏ ଟସ୍ ଜିତିବ, କିଏ 50+ ସ୍କୋର କରିବ ଇତ୍ୟାଦି ଇତ୍ୟାଦି। କ୍ରିକେଟ ରିଲେଟେଡ୍ ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। ରେଜିଷ୍ଟର କରନ୍ତୁ lotus365ରେ ଆଉ ପାଆନ୍ତୁ ₹365 ଆଜ୍ ଏ welcome bonus. ଏଠାରେ ଆପଣମାନଙ୍କୁ 1 to 1 24 hour customer support ମଧ୍ୟ ମିଳିବ। lotus365ରେ 10 ମିଲିୟନରୁ ଅଧିକ ଲୋକ ଏଠାରେ ଖେଳୁଛନ୍ତି।
ଏଠାରେ 200ରୁ ଅଧିକ ଗେମ୍ ଅଛି, ଇନକ୍ଲୁଡ଼ିଂ କ୍ରିକେଟ, ଯୋଉଠି ସିମ୍ପଲ ଆନ୍ସର ଦେଇକି ଆପଣମାନେ ରିୱାର୍ଡ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରୌଟେଲା, ସୁନୀଲ ସେଟ୍ଟି, କାଜଲ ଅଗ୍ରୱାଲ ଆଉ ନେହା ଶର୍ମାଙ୍କ ଭଳି ବଲିଉଡ ସେଲିବ୍ରିଟି ମାନେ ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି। ସୋ ଟାଇମ୍ ୱେଷ୍ଟ ନ କରି ଜଲ୍ଦି ରେଜିଷ୍ଟର କରନ୍ତୁ lotus365.inରେ। ଓହୋ ଭାଇ, ଏ ଖରା ମଣିଷକୁ ପୁରା ବାୟା କରିଦେବ। ତାପରେ ବର୍ତ୍ତମାନ ମୁଁ ଟିକେ ଜାଣିବାକୁ ପାଇଲି ଯେଉଁ କନସର୍ଟ ଅଛି ଦିନ ଦ୍ୱିପହର ଅଛି, ଉଦୁଉଦିଆ ଖରାରେ ଅଛି, ଯାହା ଅବସ୍ଥା ହବ ଆପଣ ଜାଣିପାରୁଥିବେ। ଆଉ ତ କନସର୍ଟଟା କେତେ ସେ 2ଟା 2:30 ବେଳୁ ଷ୍ଟାର୍ଟ ଅଛି, ତ ଆମକୁ ଟିକେ ଆଗରୁ ବାହାରିବାକୁ ପଡ଼ିବ। ତ ଆମେ ଯାଉଛୁ କିଏ, ମୋର ବୋକର ବଟିକାର ଆଉ ଆମର ଚଲ ଓଡ଼ିଶାର ପୁରା ଟିମ୍ ଯାଉଛୁ। ତ ପୁରା ଅଲଗା ପ୍ରକାର ମଜା ଆସିବ। ଖରାଟା ବାଦଶା ଯେତେବେଳେ ଦିନ ଜଣେ ସେମାନେ ଯେତେବେଳେ ଗାଇବେ ଭାଇ, ଖରା ଫରା କିଛି ଜଣା ପଡ଼ିବନି ହେଲା। ତ ତାପରୁ ଟିକେ କ'ଣ ଜଳଖିଆ ଫଳଖିଆ ଟିକେ କ'ଣ ହାଲକା ଉପରେ ଟିକେ ଖାଇଦେଇକି, ଦ୍ୱିପହରେ କ'ଣ ଆଇଟମ୍ ହେଉଛି? ଭାତ ଡାଲି ଅଣ୍ଡା ଭଜା। ଆଉ ଠିକ୍ ଅଛି, ଭାତ ଡାଲି ଅଣ୍ଡା ଭଜା ଖାଇଦେଇକି ଯିବା କନସର୍ଟରେ ଉତ୍ପାତ ହେଇକି ରାତିରେ ଯଦି ହବ ଯଦି ଗୋଟେ ଭଲ ଜାଗାରୁ ଖାଇ ପିଇକି ଆସି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଏ, କାରଣ ଉପରେ ଯେଉଁ ଯେତିକି କାମ ହେଲା ମାଟିର ଇଏ ସେ ପାଇପ୍ର ଇଏ ଖରାରେ ଯେଉଁ କାମ କରିଛି, ମୁଁ କହିଲି ନା ଟିକେ ଏସିରେ ବସିକି ଟିକେ ବଡ଼ିଟା ଟିକେ ଥଣ୍ଡା କରିଦିଏ, ତାପରେ ଯାଇ ଯେଉଁ କଥା। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଦେଖିପାରୁଥିବେ ଖାଇବା ଆମର ରେଡ଼ି ହେଇଛି, ଭାତ ଡାଲି ଅମଲେଟ୍, ତା ସାଙ୍ଗରେ ଏଇଟା ହେଉଛି ଆପଣ ଜାଣିଥିବେ ଦେଶୀ ପିଆଜ ହେଲା। ଏଇ ପିଆଜଟା ଛୋଟିଆ ଛୋଟିଆ ଅଛି କିନ୍ତୁ ଭାଇ ଟେଷ୍ଟ ବଢ଼ିଆ ଲାଗେ, ଆଉ ରାଗ ମାନେ ପୁରା ମାନେ ଖତରନାକ ରାଗ ପୁରା। ଏଇଟା ଖାଲି ତୋରି ପାଇଁ ଆଣି ଜାଣିଛୁ ନା ନାଇଁ, ତୁ ଯେଉଁ ମଝିରେ କହୁଥିଲୁ ଆଣିବା ପାଇଁ, ତ ବୋଉ ଭଲ ଲାଗେ, ମୋତେ ବି ଏଇଟା ପଖାଳରେ ଖାଇବ ଆହୁରି ଟେଷ୍ଟ ଲାଗିବ। ଏଇଟା ତ ଆମେ ଏମିତି ଗରମ ଭାତରେ ଖାଉଛୁ। ଆଉ ତ ବର୍ତ୍ତମାନ ଖାଇଦେବା, ଟାଇମ୍ ହେଇଛି ଏବେ 1:20 ହେଇଛି। ଖାଇଦେଇକି ଆରାମସେ ବାହାରିବା, ଶୋଇକି ଟିକେ 4ଟା ବେଳୁ ବାହାରିବା। ଆଉ ଓକେ ତ ବର୍ତ୍ତମାନ ମୁଁ ବାହାରି ଯାଉଛି, ଆମର ଯେଉଁ କନସର୍ଟ ଅଛି ତ ସେଠି ଅଲରେଡ଼ି ମୋତେ କ'ଣ କିଏ ବୋକରୁଟା ଫୋନ୍ କଲାଣି, ଭାଇ କୁଆଡ଼େ ଗଲ? ତ ଏବେ ଯାଇ ତାକୁ ପିକ୍ କରିକି ତାପରେ ଆମେ ସିଧା ସିଆଡ଼େ ଯିବା। ଆଉ ଓକେ ଗାଇସ୍, ତ ଆପଣ ଜାଣିଥିବେ ଏଇ ଯେଉଁ କନସର୍ଟଟି ହେଉଛି, କନସର୍ଟ ଏଇ ଶୋ ଏଇ ଯେଉଁ ଯାହା ବି ହେଉଛି ଏଇଟା ଟୋଟାଲ୍ ହେଉଛି ଓପନ୍ ଗ୍ରାଉଣ୍ଡ ହେଲା, ମାନେ ପୁରା ଖୋଲା ମେଲା ପଡ଼ିଆରେ ହେଉଛି, ଉପରେ ଛାତ ଫାତ କିଛି ନାହିଁ। ଆଉ ଖରା ଯେଉଁ ରେଟ୍ ରହୁଛି ଆପଣମାନେ ତ ଦେଖୁଥିବେ, ମୁଁ ଆଉ କ'ଣ ଆଉ କହିବି, ଖରା ଦେଖିକି ମଣିଷର ଫ୍ୟୁଜ୍ ଉଡ଼ିଗଲାଣି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 4ଟା ହେଇଗଲାଣି, ସେଠି ଅଲରେଡ଼ି କନସର୍ଟ ଷ୍ଟାର୍ଟ ହେଇଯିବ ମଜା ଲାଗୁଛି। ତ ବାଦଶାହର ଟାଇମିଂ କେତେବେଳେ ତାଙ୍କର ଆକ୍ଚୁଆଲି କିଏ କେତେବେଳେ ଆସିବ ଗାଇବା ପାଇଁ ଆମେ ଟୋଟାଲି କିଛି ଜାଣିନୁ ହେଲା। ତ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, ଦେଖିବା ଆମେ ଗଲାବେଳକୁ ଯିଏ ଗାଉଥିବ ତା ଗୀତ ଶୁଣିକି ଆସିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଯାଉଛି ବୋକୁର ବଟିକା ପାଖକୁ, ତାକୁ ନେଇକି ବାହାରିବା। ଆଉ ସେଟା ବହୁତ ଲେଟ୍ କରେ, ମାନେ ଝିଅମାନେ ଯେତେ ସମୟ ମେକଅପ୍ରେ ଲଗାନ୍ତିନି, ଇଏ ପୁରା ଫେର୍ ଆଣ୍ଡ ଲଭଲି ଫେର୍ ଆଣ୍ଡ ଲଭଲି ପୁରା ମାରିକି ବାହାରିବ ଜାଣିଛ ନା, ଅଲଗା ପ୍ରକାର ଇଏ ଖେଳୁଆ ଟୋକା। କିନ୍ତୁ fair and lovely Pond's powder ଦୁନିଆ ଜିନିଷ ମୁହଁରେ ମାରିବ ତାପରେ ବାହାରିବ। କୌଣସି କୁଆଡ଼େ ଗୋଟେ ଧର ଯଦି ଯିବାର ଥିବ ଚିକଣା ହେଇକି ବାହାରେ। ଆଉ ମୋର ବୋକରଟିଆର ଆଉ ଗୋଟେ ଅଛି ଆପଣ ଜାଣିଥିବେ ଅନୁରାଗ ବୋଲି, ଡୁଡ୍ 007। ଭାଇ ତାର ଅନୁରାଗ ନାଁଟା କହିଲେ ତାକୁ ଭାରି ଖରାପ ଲାଗେ। ମୁଁ ଆଧାର କାର୍ଡ ନାଁ ଚେଞ୍ଜ କରି ଡୁଡ୍ 007 ଲଗେଇଦେ ନହେଲେ। ତ ସିଏ ବି ଆମ ସହିତ ଯିବ, ତାକୁ ସେଇ ଡମଣାରୁ ଉଠେଇବି, ତାକୁ ଉଠେଇକି ତାପରେ ଆମେ 3 ଜଣ ଯିବୁ। ତାପରେ ବାକି ସେଠି ଆମର ଚଲ ଓଡ଼ିଶା ପୁରା ଟିମ୍ ଥିବେ, ଆହୁରି ବହୁତ ଜଣ ଆସିଥିବେ, ତ ମଜା ପୁରା ଅଲଗା ପ୍ରକାର ହବ। ଆଉ ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ସାଙ୍ଗରେ ଆମର ଆସିଛନ୍ତି ଡୁଡ୍ 07, ଯୋଉ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ନାଁଟା ଅନୁରାଗ ଚେଞ୍ଜ କରିଦେ ଆଧାର କାର୍ଡ ବୋଲି, କାରଣ ଆଧାର କାର୍ଡ ଡାକିଲେ ଅନୁରାଗ ଡାକିଲେ ସେ ଶୁଣୁନାହାନ୍ତି।
ହଉ ହଉ, ଠିକ କରିଦବା। ଏଇ ବର୍ଷ କରିଦବା।
ଏଇଟା କରିଦବ ତ ଠିକ ଅଛି। ତ ବର୍ତ୍ତମାନ ଭାଇ କୁଆଡ଼େ ଯିବା ସେଇ ଲୋକେସନଟା?
ଆମେ ଯିବା ୟୁନିଟ୍ 3, ରାମ
ଏଇ ଯୋଉ ରାମ ମନ୍ଦିର ପଛପଟକୁ
ରାମ ମନ୍ଦିର ପଛପଟେ ତ?
ମନ୍ଦିର ପଛପଟେ ଯୋଉ ଅଛି ସେଇଠିକି ଯିବା।
ନଟଫେଷ୍ଟ ହେଇଥିଲା।
ଆଚ୍ଛା ଠିକ ଅଛି। ତ ବର୍ତ୍ତମାନ ସେଇଠି ଯାଇକି ଦେଖିବା ସେଠିକାର କେମିତି କ'ଣ ସବୁ ରେଡି ଫେଡି ହେଲାଣି ନା ନାହିଁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ। ଭାଇ ସାମ୍ନାରେ ପ୍ରବଳ ଭିଡ଼ ଥିଲା, ଆମେ ଏବେ ଅଲଗା ଜାଗାରେ ଅଛୁ, ସେମାନେ ଗେଟ୍ଠୁ ଟିକେ ଦୂରରେ ଅଛୁ। ଗାଡ଼ିଟା ଭାଇ ପାର୍କିଂ ଜାଗା ନାହିଁ, ଗୋଟେ ଜାଗାରେ ଫାଙ୍କା ପାଇଲେ ସେଇଠି ଗାଡ଼ି ସଟେଇ ଦେଇଛୁ। ଏଇଠୁ ଭାଇ ଚାଲି ଥୋଡ଼ି ବାଟ ଯିବାକୁ ପଡ଼ିବ। ଆଉ ଚଲ ରେଡି ତ?
ଚାଲ।
ୟୋ ଗାଇସ୍, ତ ବର୍ତ୍ତମାନ ଏଣ୍ଟ୍ରି ଦେଖିପାରୁଥିବେ। ଏ ଭାଇ
ଲାଇନରେ ବସିକି ଟ୍ୟାଗ ନବା, ତାପରେ ଯାଇକି ଯା।
ଟ୍ୟାଗ ନହେଲେ ହବନି ବାଉଣ୍ଡ।
ଟ୍ୟାଗ ନବାକୁ ହିଁ ପଡିବ ସେଇଟା।
ହଉ ଦେ ଚାଲ ଚାଲ ଟ୍ୟାଗ ନେବା, ଚାଲ ଟ୍ୟାଗ କୋଉଠି ଅଛି? ତ ବର୍ତ୍ତମାନ ଏଠି କ'ଣ ଟିକେଟ୍ ଫିକେଟ୍ ହେଇକି କ'ଣ ବ୍ୟାଚ୍ ଫ୍ୟାଚ୍ ଲାଗିବ ରିଷ୍ଟରେ, ତ ବ୍ୟାଣ୍ଡ ଫ୍ୟାଣ୍ଡ ଗୁଡ଼ା ଦେଖିପାରୁଥିବେ।
ତାପରେ ଶୋ ଷ୍ଟାର୍ଟ ହବ। ଭିଡ଼ ଦେଖିପାରୁଛନ୍ତି କେମିତି, ଆହୁରି ଭାଇ ସେପଟେ ଅଲଗା ପ୍ରକାର ଭିଡ଼ ଅଛି। କେମିତି ଟାଇଟ୍ ହବ?
ଟାଇଟ୍ ହେଇଗଲା।
ସଇଲା ତ? ଖସିବନି ତ?
ଖୋଲିବନି।
ଖୋଲିବନି ତ? ଚାଲ ଚାଲ। ହଁ ଭାଇ, ଏ ଭାଇ ଧନ୍ୟବାଦ, ଫଟୋ ଦେବ ଭାଇ, ଉଠେଇ। ତ ଫାଇନାଲି ଆମେ ଏବେ ଆସିଗଲୁ କନସର୍ଟ ଷ୍ଟେଜ୍ ଫେଜ୍ ଦେଖିବ। ସେଠି ଯୋଉଟା ହେଇଛି, ଏଇଟା ହେଇଛି ମେନ୍ ଷ୍ଟେଜ୍। ସେଠି ଭାଇ ପରଫର୍ମାନ୍ସ ହବ। ଏପଟେ ରକ୍ ବ୍ୟାଣ୍ଡ ଗୋଟେ ଅଲରେଡ଼ି ପରଫର୍ମ କରିସାରିଲେଣି। ଚାଲୁ ଚାଲୁ। ତ ଭାଇ ଏଇପଟ ଆଗ ଫିଲ୍ଅପ୍ ହେଇଯିବ, ତେଣୁ ଆମେ ଜଲ୍ଦି ଆସି ଏଇପଟ ଆଗ ଠିଆ ହେଇଯାଉଛୁ, ନହେଲେ ଭିଡ଼ ହେଇଯିବ ଆଉ ଏପଟେ ଜାଗା ବି ମିଳିବନି।
ਟੁੱਟੇ ਦਿਲ ਨੂੰ ਸਾਂਭੀ ਫਿਰਦੇ, ਕੀ ਫਾਇਦਾ ਮੁਟਿਆਰੇ। 12 ਸਾਲ ਮੁੱਠੀਆਂ ਚਰਾਈਆਂ, ਛੱਡੇ ਤਖਤ ਹਜ਼ਾਰੇ। ਹਰ ਸਾਹ ਨਾਲ ਯਾਦ ਤੈਨੂੰ ਕਰਦੇ ਰਹੇ, ਕੋਈ ਸਾਡੇ ਵਾਂਗ ਕਰੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ। ਮੇਰੇ ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ।
नहीं sir.
All right, Bhubaneswar.
ਰਾਸ ਨਾ ਆਇਆ ਤੈਨੂੰ ਨੀ ਜੋ ਦਿਲ ਦਾ ਮਹਿਲ ਬਣਾਇਆ ਸੀ, ਤੋੜ ਕੇ ਮੋਤੀ ਫੁੱਲਾਂ ਦੇ ਉਸ ਮਹਿਲ 'ਚ ਬੂਟਾ ਲਾਇਆ ਸੀ। ਨੀ ਜਿਵੇਂ ਸਾਨੂੰ ਛੱਡ ਗਈਆਂ ਨੀ ਤੂੰ ਅੱਲ੍ਹੜੇ, ਜਦੋਂ ਤੈਨੂੰ ਕੋਈ।
କ'ଣ ତାର ମିକ୍ସର ଫିକ୍ସର ଖରାପ ହେଇଗଲା, ଗ୍ରାଇଣ୍ଡର ନୁହେଁ, ତାର ମିକ୍ସର ତ ମେସିନ୍, ଗୀତ ମେସିନ୍ ଖରାପ ହେଇଗଲା। ଆଉ ଆରେ ଭାଇ।
और बहुत सारे लिसनर्स हैं। मेरा नाम डिनो जेम्स है, किस किस को पता है? अच्छा, हिप हॉप यहाँ पर सब लोग सुनते हैं, तो अपन शुरू करें। आप लोग मेरे साथ हो, right? तो let's go, let's start, let's go. मैं भी चाहता हूँ हमेशा खुश रहूं और ये फालतू के थॉट से दूर रहूं, पर ये मोटी लोहे की जंजीरों से कोई आइडिया है मैं कैसे छूटूं? दिमाग की मैंने लगा दी है, ये कौन सा ख्याल इतना हावी है? माँ बाप का सोच के मैं जिंदा हूँ, बाकी जीने की कोई वजह नहीं है। कोई रेफरी है जो अब दोनों के पॉइंट्स गिन रहा है। मुझे जरा सा भी आइडिया है मेरी लाइफ कैसे अपसाइड डाउन बदल गई है। कभी लगता है that I lost my mind, समझ नहीं आता कि गलत है सही है।
ଭାଇ, ସେ ଭିତରେ ଯେଉଁ ଅବସ୍ଥା ହେଲା ଆମର, ଆମେ ଆଉ ରହିପାରିଲୁନି ଭାଇ, ଚୁପଚାପ ବାହାରକୁ ପଳେଇ ଆଇଲୁ। ଆରାମସେ ଏଠି ଦେଖ, ଟିକେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଫାଙ୍କା ଜାଗା ସେଠି ଭାଇ ମଣିଷ ଚାପି ହେଇଗଲା ପୁରା। ତ ସେଥିପାଇଁ ଏଇଠୁ ପଳେଇ ଆଇଲୁ। ଆଉ ଭାଇ ମାନେ ବହୁତ ଲେଟ୍ରେ ସମସ୍ତେ ଆସିବେ। ବାଦଶାହ ତ ବହୁତ ଲେଟ୍ରେ ଆସିବ। ବାଦଶାହ ମେ ବି 9:30, 10ଟା ବେଳକୁ ଆସିବ। ତ ସେଥିପାଇଁ ଏତେ ୱେଟ୍ କରିକି ଲାଭ ନାହିଁ। ଟାଇମ୍ କେତେ ହେଲାଣି? ଏଇଠି 8ଟା ହେଲାଣି ଭାଇ, ବହୁତ ଟାଇମ୍ ଲଗାଉଛନ୍ତି।
ਅੱਖਾਂ ਵਿੱਚ ਸੁਰਮਾ ਕਾਲਾ, ਬੁੱਲਾਂ ਤੇ ਲਾਰੇ ਨੀ, ਮੂੰਹ ਤੇ ਮਸਕਾਰਾ ਝੂਠਾ ਜੋ ਪਰਦੇ ਪਾਵੇ ਨੀ। ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਤੀ ਜੋ ਟੁੱਟਦੇ ਤਾਰੇ ਨੀ। ਰਿਹਾ ਨੀ ਹੁਣੇ ਐਤਬਾਰ ਸੋਹਣੀਏ, ਰਿਹਾ ਨੀ ਹੁਣੇ ਐਤਬਾਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ।
ଭାଇ, ଷ୍ଟାର୍ଟିଂରୁ ଏତେ ବଢ଼ିଆ କଲେ, ଏଣ୍ଡିଂ ଏବେ ଏଣ୍ଡିଂ ତ ନାହିଁ, ଏବେ ଅଳ୍ପ ଟିକେ ଭାଇ ଏତେ ବୋରିଂ ବୋରିଂ ଗୀତ ଲଗାଉଛି, ମାନେ ମୁଣ୍ଡ ଚିଡ଼ି ଗଲାଣି। ସେ ଗୀତ ଶୁଣିଲେ ତମେ କାନ୍ଦ ମାଡ଼ିବ, ହେଲା, ମୁଡ୍ ଅଫ୍ ହେଇଯିବ, ଘରୁ ଯିବାକୁ ଇଚ୍ଛା ହବ। ଏଠି ଆମେ ଚୁପଚାପ ଗୋଟେ ବହୁତ ଦୂରରେ ଠିଆ ହେଇଛୁ। ଏବେ ସେପଟ ସେ ଷ୍ଟେଜ୍ ପାଖରେ ବେଶୀ ଲୋକ ଗେଣିଲେନି, ଲୋକ ଏବେ ଖାଲି ଇଆଡ଼େ ବୁଲୁଛନ୍ତି, ଖିଆପିଆ ତାଙ୍କର କରୁଛନ୍ତି। ଆଉ ଶୁଖିଲା କିଏ ଭାଇ ଏ ବୋରିଂ ଗୀତଟା ଶୁଣିବ କହିଲ? ସେ ଜାଣିକି ବାଦଶାହକୁ ଭାଇ ବହୁତ ଲେଟ୍ରେ ଛାଡ଼ିବେ। 8:15 ଅଛି, ପାଖାପାଖି 10ଟା ବେଳକୁ ବୋଧେ ବାଦଶାହ ଜାଣିକି ଶୁଣି ଛାଡ଼ିବେ। ଭାଇ ଏଇ ଯୋଉ ହୋଷ୍ଟ ଯିଏ, ମାନେ ଏତେ ମୁଣ୍ଡ ଟେନସନ୍, ଏତେ ବୋରିଂ କରୁଛି ଭାଇ, ବିଶ୍ୱାସ କରିବନି। ଏତେ ବେକାରିଆ ହୋଷ୍ଟ ଏଇଟା ଅଛି, ବିନା ରିଜନ ଖାଲି ଓ ଓ ଢୋ ଢୋ ଖାଲି ହଉଛି। ଏ ଦେଖ
Fantastic, yeah, fantastic, my God.
ତ ଭାଇ, ମାନେ ଯାଉ ଶୋଷ ଟିକେ ମାରିଦେଲେ, ଟିକେ କୋଲ୍ଡ ଡ୍ରିଙ୍କସ୍ ମିଳିଲା ଭାଇ। ଗୋଟେ ଗିଲାସ 100 ଟଙ୍କା ହେଲା, 100 ଟଙ୍କା। ରୟାଲ ଷ୍ଟାଗ କ'ଣ ମାହାଳିଆକୁ ବାଦଶାହକୁ ଡାକିଛି ତ ଭାଇ। ଏଠି କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ ଲାଇନ୍ ଫାଇନ୍ ଲାଗେ। ତ ଭାଇ thanks two, ଶୀଘ୍ର ମାନେ ଫଟାଫଟ ଦେଇଥିବାରୁ ଧନ୍ୟବାଦ ଭାଇ। ତ ନହେଲେ ଭାଇ ପୁରା ଲାଇନ୍ ଫାଇନ୍ ଲଗେଇ ନେବା ପରେ ତ ଭାଇ ଆମ ସବସ୍କ୍ରାଇବର ଭାଇ ଥିଲେ, ଯାହା ହଉ ଦେଇଦେଲେ। ଦେଖ ବାଦଶାହ ଆସିବ ବୋଲି କେତେ ଜଣ ଦେଖ ଫୋନ୍ ଅନ୍ କରି ରଖିଛନ୍ତି, ସମସ୍ତଙ୍କର କ୍ୟାମେରା ଅନ୍, କିନ୍ତୁ ଏଇ ଲୋକଟା ଖାଲି ଗଜର ଗଜର ହଉଛି ବାଦଶାହକୁ ନ ଡାକିକି ହେଲା।
Right here at Bhubaneswar. और याद रहे पीछे।
ଆରେ ଭାଇ ତୁ ଯା।
इमेज खराब, काम गलत है, न्यूज में नाम आता हर वीक, फिर भी जहां से गुजरूं हर बंदी के मुंह से निकले। हाथ पकड़ कर दिल न लगा, जो कहती है करके दिखा, सुनने में आया है तू मरती है हम पे, मर के दिखा। ऐ रहने दे, मुंह बंद रख, आंखें जो कहती है कहने दे, बहुत रुकी है आज तू बाकी बन के खुद को। मुझे डर इस बात का है बस कि कहीं मैं रात निकल जाए, मेरे इतने भी पास तू आ मत, कहीं मेरे हाथों से न बात निकल।
ତ ଭାଇ କନସର୍ଟ ତ ଚାଲିଛି, ଆମେ ଆଉ ବେଶୀ ସମୟ ୱେଟ୍ କରିହେବନି, ବହୁତ ଡେରି ହେଲାଣି। ତ ମୁଁ ଚାଲିଲି ଘରକୁ। ତ ଭାଇ ଆମେ ଯୋଉଠି ଆମର କନସର୍ଟ ଥିଲା ତା ସାମ୍ନାରେ ଗୋଟେ ହୋଟେଲ ଅଛି, ସେଇଠି ଭାଇ ପଳେଇଛୁ ଖାଇବା ପାଇଁ। ଖାଇ ପିଇକି ଆମର ଆସିଗଲାଣି ଅର୍ଡ଼ର, ଖାଲି ନାନ୍ଟା ଆଇଲା ପରେ ଖାଇକି ଯିବା। ଆଉ ପ୍ରବଳ ଭୋକ ଲାଗିଲାଣି ଭାଇ। କେତେବେଳେ ଆମେ ଆସି ତ 5ଟା ବେଳୁ, 4:30 ବେଳୁ ବାହାରିକି ଅଛୁ, 4:30ରୁ କିଛି ଖାଇନୁ, ଆଉ ଖାଇକି ଯାଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଖାଇ ପିଇକି ବାହାରିକି ଆଇଲୁ ହୋଟେଲରୁ, ହେଲା ଖିଆପିଆ ସରିଗଲା। ଶାନ୍ତିରେ ମାନେ 4ଟା 5ଟା ବେଳେ ଆମେ କିଛି ଖାଇନୁ, ଏତେ କାଙ୍ଗାଳିଆ ଭଳିଆ ନାଦି ଦେଇଗଲୁ, ହେଲା ଗେଫି ଦେଇଗଲୁ। ସେ ଖାଲି ନାନ୍, ମାନେ ମୁଁ 2ଟା, ବକରୁ ଗୋଟେ 3ଟା, ଇଏ ଆମର 2ଟା ନାନ୍ ହେଲା। ଖାଇ ପିଇକି ମାନେ ଯାହା ହଉ ଅବସ୍ଥା ଟିକେ ଟିକେ ରିଲାକ୍ସ ଲାଗିଲା ଏବେ। ମାନେ ଆକ୍ଚୁଆଲି ଏତେ ସମୟ ଯୋଉ ନନଷ୍ଟପ୍ ଯୋଉ ଠିଆ ହେଇଗଲୁ, ହେଲା, ମାନେ ପୁରା ଠିଆ ହେଇଛୁ, ଯୋଉ ନାଚ ଉତ୍ପାତ ହେଲା, ସିଏ ମାନେ ଗୋଡ଼ ପୁରା ମାନେ ଝାଇଁ ଝାଇଁ ଖାଲି ହେଲାଣି।
ନାଚ
ତ କେମିତି ଘରକୁ ଯାଇକି ପୁରା ଫ୍ଲାଟ୍ ହେଇଯିବୁ, ଖାଲି ସେଇଟା ଖାଲି ଅନେଇଛି। ଆଉ ମହେଶ, କେମିତି କଣ ଲାଗିଲା ଗାଇସ୍?
ଏ ପୁରା ଓପି।
ଅଲଗା ପ୍ରକାର।
ବାଦଶାହ ଖାଲି ଟିକେ ଇଏ କରିଦେଲା।
ଆଉ କିଛି କହିହବନି, ମୁଁ ନାଚି ନାଚି ମତେ ଏତେ ଥକି
ବହୁତ ଥକି ଯାଇଛି।
ନାଇଁ ଆକ୍ଚୁଆଲି
ମାସେ ଯାଏ ବୋଧେ ନାଚିବିନି ମୁଁ ଆଉ।
ନା, ମୁଁ କହୁଛି ଟୋଟାଲ କନସର୍ଟଟା ବହୁତ ବଢିଆ ଥିଲା ହେଲା।
ହଁ।
ଦେଖ ଦିନୋ ଜେମ୍ସ, ମୁଁ ସମସ୍ତେ ଜାଣିଛନ୍ତି ସିଏ ବେଶୀ ଅଟୋ ଟ୍ୟୁନ୍ ୟୁଜ୍ କରେନି।
ହଁ, ବାସ୍।
ତ ସିଏ ଯେତେବେଳେ ଗାଇଲା ମାନେ ଲାଗିଲା ଯେମିତି ପୁରା ରେକର୍ଡେଡ୍ ସଙ୍ଗ ବାଜିଲା, ସେ କିନ୍ତୁ ଲିଟରାଲି ଗାଇଲା ପୁରା। ଯେତେବେଳେ ବାଦଶାହ ଗାଇଲା ଭାଇ, ଅଡିଓ ତ ଆପଣ ଶୁଣିଥିବେ, ଆଉ ମାନେ ମୁଡ୍ ଖରାପ ହେଇଗଲା ଆକ୍ଚୁଆଲି।
ମୁଡ ଖରାପ, ପଇସା ବସୁଲ ହେଇପାରିଲାନି।
ମାନେ ବାଦଶାହର ଗୀତ ଆମେ କେମିତି ମାନେ ଶୁଣିଛୁ ଯୋଉଟା ରେକର୍ଡେଡ୍ ଆଉ ଯୋଉଟା ରିଏଲ ଯୋଉଟା ଗାଇଲା ଭାଇ, ତେରେ କିନେ କେବେ ଚିଜ ନାହିଁ ଲଗଦ କୁଲଡ଼ି କୁଡ଼ି ଲୋଡ଼ ନାହିଁ, ମାନେ ବହୁତ ମାନେ ଇଏ ଲାଗିଲା। ମୁଁ କହିଲି ଛାଡ଼, ଆଇଛ ଯେତେବେଳେ ତଥାପି ଭରା ଏନ୍ଜୟ କରୁଛୁ।
ହଁ
ମୁଁ ଟୋଟାଲ ଭାଇ ପୁରା ଏନ୍ଜୟ କରିଛି ଯୋଉଟା ଡିଜେ ୟୋଗୀର ତା ପାର୍ଟଟା,
ଫୁଲ ଏନ୍ଜୟମେଣ୍ଟ,
ହଁ,
ଆଉ ବାକି ରହିଲା ଡିନୋ ଭାଇ। ତ ପୁରା ବଢିଆ ଆଜି ହେଲା, ଯାହା ହଉ ଦିନ ମାନେ ଇଭିନିଂଟା ଟୋଟାଲି ୱେଲ୍ ସ୍ପେଣ୍ଡ। ତୁମରା
ପୁରା ଫୁଲ ୱେଲ୍ ସ୍ପେଣ୍ଡ, ମଜା आ गया।
ଅଲଗା ପ୍ରକାର।
ଏ ଚପଲ ଚଷମା ଖୋଲ।
ଆରେ ମୋ ଆଖିଟା ଟିକେ ଏଇନା ଡିମ୍ ଡିମ୍ ହେଇଗଲା ଟିକେ।
ଅନ୍ଧ ଭାଇ ଟିକେ ଆମର ଅନ୍ଧ ଅଛନ୍ତି, ନିଦରେ
ନିଦ ଲାଗୁଛି ତ
ନାଇଁ, ଆକ୍ଚୁଆଲି ସେ କ'ଣ କଲେ, ସେ ହେଲା ଦିନ କଣା
ଅଛନ୍ତି।
ହଁ।
ହେଲା, ରାତିରେ ତାକୁ ଠିକ ଦେଖାଯାଏ, ଦିନରେ ସବୁ କଣା ବାଲୁ, କଣା ବାଲୁ ଭଳି ଦେଖ
ମୁଁ ଏଇନା ଯୋଉ ଆଖି ନିଦରେ ଅଛି, ମାନେ ଏକରେ ଆଖି ଛୋଟ, ପୁଣି ଆହୁରି ନିଦରେ ଅଛି, ଦେଖାଯିବ।
ତ ତୋର ଆଖି। ଓକେ, ତ ଭାଇ ଯାହା କୁହ, ଟୋଟାଲ ଭାଇ ବହୁତ ବହୁତ ଧନ୍ୟବାଦ ଆମର ଚଲୋ ଓଡ଼ିଶା ଟିମ୍କୁ, ତା ସହିତ ବୋକର ବଟିକା, ତା ସହିତ ଆମର ବିକ୍ରମ ଭାଇଙ୍କୁ।
ଅଲଗା ପ୍ରକାର।
ତ କନସର୍ଟ ପୁରା ବଢ଼ିଆ ଆମେ ଏନ୍ଜୟ କଲୁ। ଦେଖିବା ନେକ୍ସଟ କେବେ କାହାର କନସର୍ଟ ହେଉଛି କ'ଣ ହେଉଛି, ଯିବା ଆଉ। କିନ୍ତୁ ଯଦି ବାଦଶାହ ଯଦି ରେକର୍ଡେଡ଼ ଗୀତ ବି ଲାଗିଥାନ୍ତା, ଆଟଲିଷ୍ଟ ନାଚିକି ଆମେ ଭାଇବଟା ଏନ୍ଜୟ କରିଥାନ୍ତୁ। ତ ଗାଇଦେଲା, ଗାଇଦେବାଟା ଭଲ, କିନ୍ତୁ ସେ ଯେଉଁ ସ୍ୱରରେ ଗାଇଲା, ସେ ସ୍ୱରଟା ଟିକେ ଆମର ପୁରା ମୋତେ ଆଜି 3-4 ଦିନ ଲାଗିବ ଡାଇଜେଷ୍ଟ ହେବା ପାଇଁ।
ବହୁତ ଭଲ ଥିଲା।
ହଁ,
କିନ୍ତୁ overally show was good.
ବଢିଆ ବଢିଆ।
Thums Up, Sprite, Mountain Dew.
blog ଚ୍ୟାନେଲରେ ବାଦଶାହକୁ ରୋଷ୍ଟ ହେଇଗଲା। Thums Up charge
Okay, ତ ବର୍ତ୍ତମାନ ଯିବା ଫାର୍ଷ୍ଟ ଡୁଡକୁ ଭାଇଙ୍କୁ ଆମର ଓହ୍ଲେଇବା, ଉତାରିବା, ତାପରେ ବୋକୁରୁ ବଟିକା, ଦେନ୍ ମି ହେଲା ସିଧା ଘରେ ଦେଖାଉଛି।
ଓହ୍ଲେଇବା।
ଓକେ ଗାଇସ୍, ତ ବର୍ତ୍ତମାନ ଆସିକି ଜଷ୍ଟ ଘରେ ପହଞ୍ଚିଲେ। ଏବେ ଅବସ୍ଥା ପୁରା ହାଲିଆ, ଥକା ଭରା ଇନସାନ, ଥକା ଭରା ଆଦମି। ତ ବର୍ତ୍ତମାନ ମୁଁ ଚାଲିଲି ଆଜି ବ୍ଲଗ୍ଟି ଏଣ୍ଡ କରି ତୁରନ୍ତ ଏଡ଼ିଟ୍ କରିକି, ଯେମିତି କାଲି ରବିବାରଟା ଅଛି ନା, କାଲି ଆମର ବ୍ଲଗ୍ଟା ଦେଖିକି ଗୋଟେ ଭଲ ଲାଗିବ। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see the next vlog, till then take care, bye bye.
ଗୋରି ନାଚ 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 ନାଚ।